ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ମଧୁବାବୁ ପେନ୍ସନ ଯୋଜନା ଅନ୍ୟତମ। ହେଲେ ମାସକୁ 500 ଟଙ୍କା ସମୁଦ୍ରକୁ ଶଙ୍ଖେ ସଦୃଶ। ଏଥିପାଇଁ ଭତ୍ତା ବୃଦ୍ଧିକୁ ନେଇ ବାରମ୍ବାର ପ୍ରଶାସନକୁ ଗୁହାରି ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ପ୍ରଶାସନ। ଆଜି ବୁଢ଼ାବୁଢ଼ୀ ଭିନ୍ନକ୍ଷମ ସଂଗଠନ ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ଲାଞ୍ଜିଗଡ଼ ବ୍ଲକର 26 ଗୋଟି ପଞ୍ଚାୟତରୁ ଶତାଧିକ ଭିନ୍ନକ୍ଷମ ଓ ବୁଢ଼ାବୁଢ଼ୀମାନେ ଏକତ୍ରିତ ହୋଇ ବିଶ୍ୱନାଥପୁର କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇଥିବା କହିଛନ୍ତି, ହେଲେ ଭିନ୍ନକ୍ଷମ ଓ ବୁଢ଼ାବୁଢ଼ୀଙ୍କୁ ଅଣଦେଖା କରୁଛନ୍ତି କାହିଁକି ବୋଲି ପ୍ରଶ୍ନ କରିଥିଲେ। ମନ୍ତ୍ରୀ ବିଧାୟକମାନେ ଲକ୍ଷ ଲକ୍ଷ ଟଙ୍କା ଭତ୍ତା ନେଉଛନ୍ତି ଓ ତାଙ୍କ ଭତ୍ତା ବୃଦ୍ଧି ଦାବି କରୁଛନ୍ତି। ହେଲେ ଯେଉଁମାନଙ୍କ ଭୋଟ ପାଇଁ ଆଜି ନେତା ମନ୍ତ୍ରୀ ହୋଇଛନ୍ତି, ସେହି ବୁଢ଼ାବୁଢ଼ୀଙ୍କୁ ଅଣଦେଖା କରୁଛନ୍ତି ସରକାର। ଏହିଭଳି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଭିନ୍ନକ୍ଷମ ବୁଢ଼ାବୁଢ଼ୀ ସଂଗଠନ କର୍ମକର୍ତ୍ତା। ଦୀର୍ଘ ସମୟ ଏହି ଯୋଜନା ସ୍ୱଚ୍ଛଳ କରିବା ପାଇଁ ସରକାର ବ୍ୟାଙ୍କ ପାସବୁକ୍ ମାଧ୍ୟମରେ ପ୍ରଦାନ କରୁଛନ୍ତି, ହେଲେ ବ୍ୟାଙ୍କକୁ ଯାଇପାରୁନାହାନ୍ତି ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧା। ଏଥିପାଇଁ ପୂର୍ବରୁ ଯେମିତି ଗାଁକୁ ଗାଁ ଭତ୍ତା ଦେବା ପାଇଁ ଦାବିପତ୍ରରେ ଉଲ୍ଲେଖ କରିଥିବା ବେଳେ 500ରୁ 1500କୁ ବୃଦ୍ଧି କରିବା ପାଇଁ ସେମାନେ ଦାବି କରିଛନ୍ତି। ଲାଞ୍ଜିଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ଓ ଧାରଣା ଦେବା ପରେ ମଧ୍ୟ ବ୍ଲକ ପ୍ରଶାସନ ମଧ୍ୟରୁ କୌଣସି କର୍ମଚାରୀ କିମ୍ବା ବିଡିଓ ବୁଢ଼ାବୁଢ଼ୀମାନଙ୍କ ପାଖକୁ ଦାବି ନେବା ପାଇଁ ଆସି ନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖାଦେଇଥିଲା। ଭାରି ଦୁଃଖଦ କଥା, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ବେଟି ପଢ଼ାଓ ବେଟି ବଚାଓ ବୋଲି ନାରା ଦେବା ବେଳେ ରାଜ୍ୟ ସରକାର ନାରୀ ମିଶନ ଶକ୍ତି ବା ନାରୀଙ୍କ ସୁରକ୍ଷା ପାଇଁ ବାହାସ୍ଫୋଟ ମାରୁଛନ୍ତି। କାରଣ ଉକ୍ତ ନାବାଳିକା ଗରିବ ଖଟିଖିଆ ଶ୍ରମିକ ଘରର ଝିଅ, ତାଙ୍କ ପାଇଁ ନ୍ୟାୟ କେବେ ମିଳିବ? ଏଣୁ ଦେଖିବାକୁ ବାକି ରହିଲା ରାଜ୍ୟ ପ୍ରଶାସନ ଉକ୍ତ ନାବାଳିକା ହେମଲତା ତାଣ୍ଡିଙ୍କୁ କେବେ ନ୍ୟାୟ ଦେଉଛନ୍ତି ଏବଂ ଯେଉଁ ଦୁଷ୍କର୍ମକାରୀ ନରେନ ପଟେଲକୁ କେବେ ପୋଲିସ ପ୍ରଶାସନ ଖୋଜି ଦଣ୍ଡବିଧାନ କରୁଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ।
କୁହ, ତମର ନାଁ କାଣା ବଡ଼ମା?
ମୋର୍ ନାଁ ବାଇଗଣୀ ହରିଜନ ଆଜ୍ଞା।
ଆଚ୍ଛା, କାଣା ହେଇଛେ ଯେ ଏଇଟା ଆସିଛ?
ଆଜ୍ଞା, ତେରସୁକେ ଭାତା ଆନି ଗଲେ ବେଲେ ନାଇଁ କି ପଞ୍ଚାୟତ ନାଇଁ ବୋଲୁଛନ୍ ଆଜ୍ଞା, ବ୍ୟାଗକେ ଛାଡ଼ି ଦଉଛନ୍। ବ୍ୟାଗକେ ଛାଡ଼ି ଦେଲେ ବେଲେ ଗରିବ ଲୋକ, ପୁଅ ଝି ନଥିଲା ଲୋକ, ଗରିବ ଲୋକ ଯାଇ କରି ଗାଡ଼ି ଲଗେ ତେଲ ଭରଲେ ସିନା ନାଇଁ ପୁଚାଇବେ ଆଜ୍ଞା ବ୍ୟାଗକେ। ହଁ, ବେଲେ ସେ ବ୍ୟାଗକେ ଠେକଲା କୁଚା କରି ହାତ ଯୋଡ଼ି କରି ନମସ୍କାର କଲେ ମିଶା ଆର୍ ଗୋଟେ ଦିନ ଆଇବୁ, ଆର୍ ଗୋଟେ ଦିନ ଆଇବୁ ବୋଲୁଛନ୍ ଆଜ୍ଞା। ମକେ 5 ମାସର ଭାତା ମିଲଲାର ନାଇଁ, 5 ଥର ଆସି ଯାଇ ହେଲି ନା 3-4 ଦିନ ଯାଇ କରି ଆଜ୍ଞା, ମୁଟେ ମୁଟେ ନାଇଁ ମିଲବାର। ଗାଁକେ ଗାଁ ସେ ଭାତା ଆନି ଦଉ।
ଚାହୁଁଛ?
ଏବେ 1500 ଟଙ୍କା ଆମେ ଚାହୁଁଛୁ, 1500 ଟଙ୍କା ସବୁ ଚାହୁଁଛୁ ଆଜ୍ଞା। ସବୁ ଏରିଆ ମିଲୁଛେ, ଆମର ଏରିଆ ନାଇଁ ମିଲବାର।
ହାତେ ମିଲୁ, ବ୍ୟାଗକେ ନାଇଁ।
ହାତେ ମିଲୁ ଆଜ୍ଞା।
ତମର ନାଁ କାଣା ବଡ଼ମା? କେନ୍ ଗାଁ? ଆଚ୍ଛା, ଆଜି କାଣା ହେଇଛେ ଯେ ଏନକା ଆସିଛ?
6 ମାସ ହେଲା ଆଜ୍ଞା, ନାଇଁ ମିଲବାର। ବୈଶାଖ ମାସେ ମିଲଲାଟା।
କାଣା ଅସୁବିଧା ହଉଛେ? ବ୍ୟାଙ୍କ ବାଲା କାଁ ବୋଲୁଛନ୍?
ବ୍ୟାଙ୍କ ବାଲା ହେମଲେ ହେମଲେ ପଡ଼ିଗଲି ଆଜ୍ଞା, ଗୋଡ଼ ମଚକି ଗଲା, ପଡ଼ିଗଲି। କାହିଁ କରି ଗାଁ ଗାଁ ମିଲଲେ ମିଲୁ ଆଜ୍ଞା, ନାଇଁ ହେଲେ କାଟି ଦିଅ।
ବ୍ୟାଙ୍କ ବାଲା ମାନେ କାଣା କହୁଛନ୍?
ବ୍ୟାଙ୍କ ବାଲା ନାଇଁ ପଡ଼ବାର ବୋଲେ ଫିକି ଦଉଛନ୍।
କାଣାଟା ଫିକି ଦଉଛନ୍?
କେତେ ଦିନ ଯାଉଛୁ, 8 ଦିନ, 10 ଦିନ ଯାଇ ଦେଖୁଛୁ, ନାଇଁ ମିଲବାର ଆଜ୍ଞା। ବ୍ୟାଙ୍କ ଭିତରେ ଚେପା ଚେକଲା, ଲାଇନ୍ ଲାଇନ୍ କରି ଚେପା ଚେକଲା।
ଯେ ତମେ କାଣା ଚାହୁଁଛ?
ଆଜ୍ଞା, ଗାଁ ଗାଁ ମିଲୁ ଆଜ୍ଞା। ବାକେ ଏଟା ସେଠି ନାଇଁ ମିଲୁ ଆଜ୍ଞା। ଲୋକ ଯାହା ଦଉଥିଲେ ସେ ଦଉ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।